ଏମର୍ଜେନ୍ସିକୁ ଆଜି ପୁରି ଯାଇଛି ପୁରା 50 ବର୍ଷ। ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ 1975 ମସିହା ଜୁନ୍ 25 ତାରିଖ ଆଜିର ଦିନରେ ଏମର୍ଜେନ୍ସି ଲାଗିଥିଲା ଏବଂ ତାକୁ ଆଜି 50 ବର୍ଷ ତାର ସରିଯାଇଛି ବା ପୁରି ଯାଇଛି ଏବଂ ଏକୁ ନେଇକି ସାରା ଦେଶରେ ସମ୍ବିଧାନ ହତ୍ୟା ଦିବସ ଚଳେଇଛି ବିଜେପି। ଇଏ ଦିବସ ଭାବରେ ପାଳନ କରାଯାଉଛି। ଏକୁ ନେଇକି ଗୋଟେ କ୍ୟାବିନେଟ୍ ମଧ୍ୟ ବସିଥିଲା, ବିଭିନ୍ନ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। କିନ୍ତୁ କଥା ହେଲା, ଇଏ ବର୍ଷ ପୂର୍ତ୍ତିକୁ ବା 50 ବର୍ଷ ପୂରଣୀକୁ ଯେଉଁ ନେଇକି ପାଳନ କରାଯାଉଛି, ତାକୁ ନେଇକି ବିଜେପି ଏବଂ କଂଗ୍ରେସ ଇଏ ମୁହାଁମୁହିଁ ହେଇଛନ୍ତି। କଂଗ୍ରେସ କହୁଛି ଇଏ 50 ବର୍ଷ ବିତିଗଲାଣି, ଏକୁ ନେଇକି ଏବେ ଏତେ ହୋହଲ୍ଲା କରିବାର କାରଣ କ'ଣ ଅଛି? ଯେଉଁ ସମ୍ବିଧାନ ନେଇକି ବା ଯେଉଁ ସମ୍ବିଧାନର ତିଆରି ନେଇକି କୌଣସି ଯୋଗଦାନ ବିଜେପିର ନଥିଲା ଏବଂ ବିଜେପିର କହିବା କଥା ସେତେବେଳେ କେବଳ ଗୋଟେ କଳା ଅଧ୍ୟାୟ ନଥିଲା ଇଏ ଦେଶର, ଇଏ ରହିବ ପୁରା ସବୁବେଳେ ଏବଂ ଏବେ ବି କଂଗ୍ରେସର ମାନସିକତା ସମାନ ରହିଛି। ତେଣୁ ଏକୁ ନେଇକି ଯେତେବେଳେ ସାରା ଦେଶରେ ଗୋଟେ ପ୍ରକାର ରାଜନୈତିକ ଗୋଟେ ଗହଳି ଚହଳି ସରଗରମ ସ୍ଥିତି ରହିଛି, ଏକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର ବିତର୍କର ପ୍ରସଙ୍ଗ ରହିଛି ଏମର୍ଜେନ୍ସିକୁ 50 ବର୍ଷ। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ମୋ ସହିତ ସୁଦର୍ଶନ ଦାସ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ରାଜ୍ୟ ଉପସଭାପତି ବିଜେପିର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବି। କଂଗ୍ରେସ ଯେମିତି ଭାବରେ କହୁଛି 50 ବର୍ଷ ବିତିଗଲାଣି, ତେଣୁ ଏବେ ୟାର କ'ଣ ରହିଛି ଆଧାର, କ'ଣ ଏବେ ଆଣିବାର ଏଭଳିଆ ପ୍ରସଙ୍ଗ? ଏବଂ ସବୁଠୁ ବଡ଼ କଥା, ଆପଣ ଇତିହାସକୁ ନେଇକି ମୂଳ ଲକ୍ଷ୍ୟ ଆପଣଙ୍କର ରାଜନୀତି କରିବା କି ରାଜନୈତିକ ଫାଇଦା ଉଠେଇବା କି?
ଦେଖନ୍ତୁ, ଇତିହାସର ନିୟମ ଉପରେ ଭବିଷ୍ୟତ ଠିଆ ହୁଏ। ଭାରତବର୍ଷର ସମ୍ବିଧାନ, ଯେଉଁ ସମ୍ବିଧାନକୁ ହତ୍ୟା କଂଗ୍ରେସ ପାର୍ଟି କଲା, ଯେଉଁ ସମ୍ବିଧାନକୁ ଅପବ୍ୟବହାର କରିକିରି ଦେଶର ସମସ୍ତ ନେତୃବୃନ୍ଦକୁ ଜେଲ୍ ଭିତରେ ଭର୍ତ୍ତି କଲା, କହିବାର ଅଧିକାରକୁ ବନ୍ଦ କଲା, ଖବରକାଗଜ ଠାରୁ ଆରମ୍ଭ କରିକିରି ବିଭିନ୍ନ ଗଣମାଧ୍ୟମର କଣ୍ଠରୋଧ କଲା ଏବଂ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟ କଂଗ୍ରେସ କରିଥିଲା ଦୀର୍ଘ 21 ମାସ ଧରିକିରି, ବୋଧହୁଏ ଭାରତ ଇତିହାସରେ ତାଠାରୁ କଳା କାରନାମା କେବେ ହେଇନଥିଲା। କୌଣସି ଯଦି ଦେଶର ସ୍ୱାର୍ଥରେ ହେଇଥାନ୍ତା, କାହାରି କିଛି ଆପତ୍ତି ନଥିଲା। କାରଣ ଇମର୍ଜେନ୍ସି ତା ପୂର୍ବରୁ ମଧ୍ୟ, 75 ମସିହା ପୂର୍ବରୁ ମଧ୍ୟ, 1962 ମସିହାରେ, 1971 ମସିହାରେ କଂଗ୍ରେସ ସରକାର ଥିବା ସମୟରେ ଘୋଷଣା ହେଇଥିଲା। କିନ୍ତୁ ସେ ସମୟରେ ଯୁଦ୍ଧ ଥିଲା, ଚାଇନା ଯୁଦ୍ଧ ପରିସ୍ଥିତି ନିର୍ମାଣ ହେଇଥିଲା, ପାକିସ୍ତାନ ସହିତ ଯୁଦ୍ଧର ପରିସ୍ଥିତି ନିର୍ମାଣ ହେଇଥିଲା। ଏଠି କ'ଣ ଥିଲା? ନିଜର ସ୍ୱାର୍ଥ ଥିଲା। ଏ ଜାଗାରେ ଇନ୍ଦିରା ଗାନ୍ଧୀଙ୍କର କ୍ଷମତାରୁ ହଟିଯିବାର ଯେଉଁ ଡର ଥିଲା, ସ୍ୱାର୍ଥ ଥିଲା, ନିଜର ସ୍ୱାର୍ଥ ପାଇଁ, ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ଏ ପ୍ରକାର କଳା କାରନାମା କଂଗ୍ରେସ ସେ ସମୟରେ କରିଥିଲା। ଗୋଟେ ଦଳର ପ୍ରଧାନମନ୍ତ୍ରୀ ହେଇଥିଲେ, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ, ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ଇଲେକ୍ସନକୁ ଯାଉଛନ୍ତି, ନିଜର ନିର୍ବାଚନରେ ସବୁ ପ୍ରକାର ସରକାରୀ କଳର ଅପବ୍ୟବହାର କଲେ ଏବଂ ପ୍ରଥମ ଥର ପାଇଁ କୌଣସି ଜଣେ ପ୍ରଧାନମନ୍ତ୍ରୀ ନିଜର ସରକାରୀ କଳର ଅପବ୍ୟବହାର କାରଣରୁ ତାଙ୍କର ଯେଉଁ ଇଲେକ୍ସନକୁ ଅସିଦ୍ଧ ଘୋଷଣା କଲେ ଏବଂ 6 ବର୍ଷ ପର୍ଯ୍ୟନ୍ତ ଇଲେକ୍ସନ ଲଢ଼ି ପାରିବେ ନାହିଁ କଥା ଆଲାହାବାଦ ହାଇକୋର୍ଟ କହିଲା ପରେ ନିଜର ସୁରକ୍ଷା ଦେବା ପାଇଁ ଏବଂ ଏ ପ୍ରକାର କାରନାମା କଲେ, ଯାହା କଳଙ୍କିତ ଇତିହାସ ଭବିଷ୍ୟତରେ କେମିତି ନ ହେବ ସେ ଦୃଷ୍ଟିରୁ ଜନସଚେତନତା ଆଣିବା ପାଇଁ, ଲୋକଙ୍କ ପାଖରେ କଂଗ୍ରେସର ଅସଲ ଚରିତ୍ର ପହଞ୍ଚିବା ପାଇଁ ଇଏ ଆମର ଦାୟିତ୍ୱ।
କଂଗ୍ରେସ କିନ୍ତୁ କହୁଛି ତ ଏବେ ଆପଣ ସେତେବେଳେ ତ ଘୋଷିତ ଏମର୍ଜେନ୍ସି ଚାଲିଥିଲା, ଆପଣ ଏବେ ଅଘୋଷିତ ଏମର୍ଜେନ୍ସି ଚଳେଇଛନ୍ତି। ମୁଁ ୟାର ଆନ୍ସର ତ ନିଶ୍ଚିତ ଚାହିଁବି। ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର, ସିଏ ହିଁ କହିବେ ଯେ ଆପଣଙ୍କର ମାନସିକତା ଏତେ ଏତେ ବର୍ଷ ପରେ, 5 ଦଶନ୍ଧି ପରେ ବି କୌଣସି ପ୍ରକାର ପରିବର୍ତ୍ତନ ହେଇନି, ଏବେ ବି ସୁଯୋଗ ପାଇଲେ ତା ଆପଣ ସମାନ ଜିନିଷ ସେଇ ଡିକ୍ଟେଟରସିପକୁ ମୁହେଁଇବେ।
ଇତିଶ୍ରୀ, ପ୍ରଥମତଃ ମୁଁ କହିବି ଯେ ବିଜେପି ନିଜକୁ ଗୋଟେ ସଂସ୍କାରୀ ପାର୍ଟି କଥା କହେ ଯେ ଆମେ ସଂସ୍କାରରେ ବିଶ୍ୱାସ କରୁ। ଆପଣ ଆଜି ଖବରକାଗଜର ହେଡ଼ଲାଇନ୍ ଦେଖିବେ, କ'ଣ ପାଇବେ ଆପଣ? ସମ୍ବିଧାନ ହତ୍ୟା ଦିବସ।
ଗୋଟେ ୱାର୍ଡ଼ ହତ୍ୟା, ଏଇଟା ସୂଚଉଛି ବିଜେପିର ମାନସିକତା ଏବଂ ସୂଚଉଛି ଯେ ସଂସ୍କାର କଥା କହୁଥିବା ପାର୍ଟି କିଭଳି ଅପସଂସ୍କାରର କଥା କହେ ତା ପରିପ୍ରକାଶ କରୁଛି। ଏ ନମ୍ବର 1। ନମ୍ବର 2 କଥା ମୁଁ କହିବାକୁ ଚାହେଁ ଯେ 75ରେ ଯେଉଁ ଏମର୍ଜେନ୍ସି ହେଲା, ତାପରେ କଂଗ୍ରେସ ଦଳ, ଇନ୍ଦିରା ଗାନ୍ଧୀ ନିଜେ ଏବଂ ଏବେ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଏହା ଗୋଟେ ଐତିହାସିକ ଭୁଲ ଥିଲା। ଆମେ ସ୍ୱୀକାର କରୁଛୁ ଯେ ଏମର୍ଜେନ୍ସି ଆଣିବା ବା ଲଦି ଦେବା ଦେଶ ଉପରେ ଏଇଟା ଗୋଟେ ଭୁଲ ଥିଲା ବୋଲି ଆମେ ସ୍ୱୀକାର କରୁଛୁ। ଏବଂ ଯଦି ଆପଣ ଦେଖିବେ, ଏମର୍ଜେନ୍ସି 1975ରେ ହେଲା, 77ରେ ଜନତା ପାର୍ଟି କ୍ଷମତାକୁ ଆସିଲା। କେତେ ଭୋଟ ପାଇ, କେତେ ପରସେଣ୍ଟ ଭୋଟ ପାଇଥିଲା ସେତେବେଳେ? ପାଖାପାଖି 41%। ଏବଂ ସଂଖ୍ୟା କେତେ ଥିଲା? ପାଖାପାଖି ଥିଲା 292 95 ଥିଲା। ତାପରେ ଯେତେବେଳେ ପୁଣି ନିର୍ବାଚନ ହେଲା 1980 ମସିହାରେ, କେତେ ଭୋଟ ପାଇଲେ କଂଗ୍ରେସ? ପାଇଲା ପାଖାପାଖି 45% ଭୋଟ ପାଇଲା ଏବଂ ସଂଖ୍ୟା କେତେ? 353 ସଂଖ୍ୟାରେ ଆସିଲା, ଫେରିଲା। କିଏ ଆସିଲେ? ପୁଣି ଇନ୍ଦିରା ଗାନ୍ଧୀ ନିଜେ ଆସିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଯଦି ଦେଖିବେ ଆପଣ, ଏ ଦେଶର ଯେଉଁ ନିର୍ବାଚନ ହେଲା, 445 ସିଟ୍ ନେଇକି ଆସିଲା କଂଗ୍ରେସ ଦଳ। ମୁଁ ଏକଥା କାହିଁକି କହୁଛି ଯେ ଗୋଟେ ଐତିହାସିକ ଭୁଲ ଥିଲା ଇନ୍ଦିରା ଗାନ୍ଧୀଙ୍କର, ଗ୍ରହଣୀୟ, କିନ୍ତୁ ତାପରେ ଏ ଦେଶବାସୀ ମଧ୍ୟ ଇନ୍ଦିରା ଗାନ୍ଧୀକୁ ସେଇ ସମ୍ମାନ ଦେଲେ, ଯାହାଫଳରେ କି ପୁଣି କ୍ଷମତାକୁ ଆଣିଲେ। ଇଏ ହେଉଛି ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି, ବିରଞ୍ଚି ବାବୁ ଯେଉଁ ଯେଉଁ କଥା କହିଲେ, 21 ମାସ ଭିତରେ ଏ ଦେଶର ଯେଉଁ ବ୍ୟବସ୍ଥା ସବୁ ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା, ନ୍ୟାୟାଳୟ ଅଛି, ଅନ୍ୟାନ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥା ସବୁ ଅଛି, ତା ଉପରେ ଆକ୍ରମଣ ହେଇଥିଲା, we admit ହେଇଥିଲା। କିନ୍ତୁ ତମ ସରକାର ସମୟରେ 11 ବର୍ଷ ଭିତରେ ସିଏ ଉଚ୍ଚତମ ନ୍ୟାୟାଳୟ କଥା ହଉ, ବିଚାର ବିଭାଗ କଥା ହଉ, ସେ ସମ୍ବିଧାନର ଅନ୍ୟାନ୍ୟ ସବୁ ଇନଷ୍ଟିଚ୍ୟୁସନ କଥା ହଉ, ସେ ଇଡି କଥା ହଉ, ସେ ଅନ୍ୟ ଯେକୌଣସି କଥା ଆପଣ କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ତା ଉପରେ ପ୍ରତି ମୁହୂର୍ତ୍ତରେ ଆକ୍ରମଣ ହେଉଛି କି ନାହିଁ, କରୁଛନ୍ତି କି ନାହିଁ? ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯେଉଁ କଥା କହୁଥିଲେ ସେ ବ୍ୟକ୍ତି ସ୍ୱାଧୀନତା, ଯେଉଁଟାକି ଆର୍ଟିକଲ 19 ଦେଇଛି ଆମକୁ, ମୌଳିକ ଅଧିକାର ଦେଇଛି।
ମୌଳିକ ଅଧିକାର,
କ'ଣ ଦେଖୁଛେ ଆମେ? ଆପଣ ଶୁଣିଥିଲେ କେବେ ପାର୍ଲାମେଣ୍ଟ ଭିତରେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ମାନେ ତାଙ୍କୁ ଡିବାର କରିବା, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ମାନେ ଗୋଟେ ଦିନ ଭିତରେ ତାଙ୍କୁ କ୍ୱାର୍ଟରରୁ ବାହାର କରିବା, ଏଇ ଯେଉଁ କଥା ଗୁଡ଼ିକ ଆମେ ଦେଖୁଛେ, ଦେଖିଲେ ଯେଉଁ ଏଇଠି ସାମ୍ବାଦିକମାନଙ୍କ ହତ୍ୟା ହେଇଛନ୍ତି। ଆପଣ ଏମର୍ଜେନ୍ସି କଥା କହୁଛନ୍ତି, 50 ବର୍ଷ ତଳର କଥା କହୁଛନ୍ତି, ଆପଣଙ୍କ 11 ବର୍ଷ ଭିତରେ କେତେ ଜଣ ସାମ୍ବାଦିକଙ୍କୁ ହତ୍ୟା କରିଛନ୍ତି ଆପଣ? କେତେ ଜଣ ବ୍ୟୁରୋକ୍ରାଟ ଯେଉଁମାନେ ଆପଣଙ୍କୁ କ୍ୱେଶ୍ଚନ୍ କରୁଛନ୍ତି ତାକୁ ହତ୍ୟା କରୁଛନ୍ତି, ତା ହିସାବ ଅଛି ଆପଣଙ୍କ ପାଖରେ? ଆପଣ କେତେ ଯେଉଁମାନେ ଡେମୋକ୍ରାଟିକ୍ ଭ୍ୟାଲୁଜ ନେଇକି କାମ କରୁଛନ୍ତି ତାକୁ ହତ୍ୟା କରୁଛନ୍ତି, ସେ ତା ହିସାବ ଦିଅନ୍ତୁ ନା।
ସେ ପ୍ରଶ୍ନର ଉତ୍ତର ମୁଁ ଯିବି ଆଣିବି, ମୁଁ ଟିକେ ବିରଞ୍ଚି ବାବୁଠୁ ଆଣିବି, କିନ୍ତୁ ଆମ ସହିତ ଅଛନ୍ତି ଶ୍ରୀରାମ ଦାସ। ଶ୍ରୀରାମ ବାବୁ ଯଥେଷ୍ଟ ଅଭିଜ୍ଞତା ସମ୍ପନ୍ନ ଏବଂ ପୁରୁଣା ସାମ୍ବାଦିକ। ଶ୍ରୀରାମ ବାବୁ, ଆପଣ ନିଜେ ଇଏ ଏମର୍ଜେନ୍ସି ସମୟରେ ଜରୁରୀକାଳୀନ ସ୍ଥିତି ନିଜେ ସାମ୍ନା କରିଛନ୍ତି, ଆପଣ ଜେଲ୍ ଯାଇଛନ୍ତି, ଗିରଫ ବି ମଧ୍ୟ ହେଇଛନ୍ତି, କିନ୍ତୁ ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି, କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି, ଇଏ 11 ବର୍ଷ ବର୍ତ୍ତମାନର ବିଜେପି ସରକାରରେ କୋଉଠି ନା କୋଉଠି ଅଘୋଷିତ ଏମର୍ଜେନ୍ସି ବର୍ତ୍ତମାନ ଅଛି? ସେ ଯେଉଁ ସ୍ୱାଧୀନତା ସମୟ ହୁଏତ ପରିବର୍ତ୍ତନ ହେଇଛି ଏବଂ ଏମର୍ଜେନ୍ସିର ପରିବର୍ତ୍ତନ ହେଇଛି ଶୈଳୀରେ, କିନ୍ତୁ ଯେଉଁ ପ୍ରକାର ମୂଲ୍ୟବୋଧ ବା ଯେଉଁଭଳି ଭାବରେ ଥିଲା ତା ପଛ କଥା, ଅଣ୍ଡର ଦ ର୍ୟାପ୍ ଯେଉଁ କଥା କୁହାଯାଏ, ପ୍ରକୃତରେ କ'ଣ ସେଇଆ ରହିଛି?
ନାଇଁ, ଯଦି ଅଘୋଷିତ ଏମର୍ଜେନ୍ସି ତାହେଲେ ଏଠି ବସି ଆମେ ଆଲୋଚନା କରିପାରୁନଥାନ୍ତେ, ଭିତରେ ଥାନ୍ତେ। କାରଣ ଆମେ ଦେଖିଛୁ ଯେ ଅଘୋଷିତ ଏମର୍ଜେନ୍ସି ତାହେଲେ ମିଟିଂ କରିକି କଂଗ୍ରେସ ଲୋକ ଡେମନଷ୍ଟ୍ରେସନ କରିପାରନ୍ତେନି, କେଉଁ ଦଳ ରାସ୍ତାରେ ଆସିକି ବିରୋଧ କରି ଧର୍ମଘଟ କରିପାରନ୍ତେନି। ଅଘୋଷିତ ଏମର୍ଜେନ୍ସି ହେଇଥିଲେ ବହୁତ ଲୋକଙ୍କୁ ଜେଲରେ ପୁରେଇ ଦିଆଯାଇଥାନ୍ତା। ଲକ୍ଷେ ଲୋକଙ୍କୁ ଏମର୍ଜେନ୍ସିରେ 1975 76ରେ ଜେଲରେ ପୁରାଗଲା। ସମ୍ବିଧାନ କହୁଛି ଆର୍ଟିକଲ 352, 356, 360 ତିନିଟା। 352ର ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର ହେଲା। ସେତେବେଳେ ଟିଭି ନଥିଲା, ରେଡ଼ିଓ ଆମେ ଶୁଣୁଛୁ 7:30 ନ୍ୟୁଜ୍ କହୁଛି ଆଜିଠାରୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଗଲା, ସମସ୍ତ ସଂସ୍ଥାର କାର୍ଯ୍ୟକ୍ରମକୁ ବାତିଲ କରାଗଲା ଏବଂ ନାଗରିକମାନଙ୍କର ଯେଉଁ ରାଇଟ୍ସ ଅଛି ତାକୁ ମଧ୍ୟ ବାତିଲ କରିଦିଆଗଲା। ଯାହାଫଳରେ କ'ଣ ହେଲା ନା ଦେଶର ସବୁଠୁ ବଡ଼ ବଡ଼ ନେତା ଜୟପ୍ରକାଶ ନାରାୟଣ, ଅଟଳ ବିହାରୀ ବାଜପେୟୀ, ଏଲ୍ କେ ଆଡ଼ଭାନୀ, ରାଜନାରାୟଣ, ମୋରାରଜୀ ଦେଶାଇ, ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ସବୁ ଏଠି ତ ନରେନ୍ଦ୍ର ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତେ ଜେଲକୁ ଗଲେ। ଏବଂ ଯେଉଁମାନେ ସେତେବେଳେ କଂଗ୍ରେସ ବିରୋଧୀ ଥିଲେ, ସଂଘ ବିଚାରଧାରା ଥିଲେ ବା ଜନସଂଘରେ ଥିଲେ, ସୋସାଲିଷ୍ଟରେ ଥିଲେ, କମ୍ୟୁନିଷ୍ଟରେ ବି ଥିଲେ, କମ୍ୟୁନିଷ୍ଟ ସବୁବେଳେ ସପୋର୍ଟ କରୁଛନ୍ତି, କିନ୍ତୁ ଇନ୍ଦ୍ରଜିତ ଗୁପ୍ତା ମିନିଷ୍ଟର ହେଇଥିଲେ କେଉଁଠି ନା ସେଣ୍ଟରରେ ଜନତା ପାର୍ଟି ସହିତ। ସମସ୍ତଙ୍କୁ ଭର୍ତ୍ତି କରିଦିଆଗଲା। ତ ଏଭଳିଆ ହେଲା। ମୋର ମନେ ଅଛି, ପ୍ରଜାତନ୍ତ୍ରରେ ମୁଁ ଗଲାବେଳକୁ ଗୋଟେ ନ୍ୟୁଜ୍ରେ ପୁରା ଏକଦମ ଯେଉଁ ସେତେବେଳେ ହେଉଥିଲା, କେଉଁଥିରେ ଇଏ ପ୍ରେସ୍ରେ ହେଉଥିଲା, ରୋ ଗୋଡ଼େଇ ଦିଆଯାଇଛି ସବୁ। ସମାଜ ସମ୍ବାଦ ତ ବାହାରି ନଥିଲା, ପ୍ରଜାତନ୍ତ୍ର ଅନ୍ୟ କେଉଁ ପେପର ବାହାରି ନଥିଲା। ସମାଜ, ପ୍ରଜାତନ୍ତ୍ର, ମାତୃଭୂମିରେ ଆମେ ଦେଖିଛୁ ନ୍ୟୁଜ୍ ଉପରେ ଗଡ଼େଇ, ନ୍ୟୁଜ୍ରେ ସାମ୍ବାଦିକମାନଙ୍କୁ ନେଇ ତ ପୁରେଇ ଦେଲେ ଏବଂ ଡକ୍ଟର ମହତାବ ଯେଉଁଦିନ ଆରେଷ୍ଟ ହେଲେ ଆମେ ଥିଲୁ।
ଏଡିଟୋରିଆଲ ବ୍ଲାଙ୍କ ବି ଯାଉଥିଲା, ଏମିତି ବି କୁହାଯାଏ।
ତେଣୁ କଥା ହେଉଛି ଯେ ଏବେ ଆମେ କହିବା ଅଘୋଷିତ ଏମର୍ଜେନ୍ସି ଅର୍ଥ ଆମର କିଛି କହିବାର, ଏଠି ତ ବସିକି ଆମେ ଆଲୋଚନା କରୁଛେ।
ଠିକ ନାଇଁ, ମୁଁ ସେଥିପାଇଁ କହିଲି ଶୈଳୀରେ ପରିବର୍ତ୍ତନ ହେଇଛି କି ନାହିଁ।
ଏଠି ନାଇଁ, କମ୍ପ୍ୟୁଟର ନାଇଁ, ଲେଟେଷ୍ଟ
ଏକ୍ଜାକ୍ଟଲି।
ସମୟ ଟିକେ ବହୁତ କମ୍ ଅଛି, ଆମେ ମାତ୍ର 24 ମିନିଟ୍ ଯିବା, ତେଣୁ ଆଲୋଚନା ଭିତରକୁ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ।
ନାଇଁ, ମୁଁ ଗୋଟେ ମିନିଟ୍ କହୁଛି।
ଆଜ୍ଞା।
ଦୁଇଟା ବହି ପଢ଼ିବାକୁ ଅନୁରୋଧ କରିବି ଏମାନେ। ମୁଁ ଜାଣିନି ଏ ବାବୁ ଆମର ଯିଏ ଅଛନ୍ତି ସଦୟ ସୁଦର୍ଶନ, ସଦୟ ବିରଞ୍ଚି, ସେମାନେ ଏମର୍ଜେନ୍ସି ବେଳେ କ'ଣ କରୁଥିଲେ ଆଉ କେଉଁ କେମିତି ସଂଗ୍ରାମରେ ଥିଲେ। ଏମର୍ଜେନ୍ସି ଆମେ ଥିଲୁ। ଗୋଟେ କଥା ହେଉଛି, ଆମେ ଜେଲକୁ ଯାଇଛୁ।
ମତେ 11-12 ବର୍ଷ ହେଇଥିଲା ମତେ।
ପପୁଲ ଜୟକର ବହି ପଢ଼ନ୍ତୁ ଆଉ କୁମି କପୁରର ବହି ପଢ଼ନ୍ତୁ।
ଓକେ, ଠିକ ଅଛି।
8ଟା ବହି ପ୍ରିଣ୍ଟ ହେଇଛି ଏବଂ କିଭଳି ଭାବରେ ଟର୍ଚର କରାଯାଇଛି ବିରୋଧୀ ଦଳକୁ, they have muzzled democracy and civil right.
ନାଇଁ, ଏବେ କଂଗ୍ରେସ ମାନି ସାରିଲାଣି। ରାହୁଲ ଗାନ୍ଧୀଙ୍କ କଥା କହୁଥିଲେ ସୁଦର୍ଶନ ବାବୁ ଯେ ଇଏ ପ୍ରକୃତରେ ଯେ ତାଙ୍କ ଜେଜେମା ଭୁଲ କରିଥିଲେ କଥା ସେ ମାନିଛନ୍ତି, ଠିକ ଅଛି, କିନ୍ତୁ 50 ବର୍ଷ ତଳର ଇତିହାସକୁ ଦୋହରାଇବା ଆଜିର ଯଥାର୍ଥତା କ'ଣ ରହିଛି, ଏଟାକୁ ନେଇ ପ୍ରଶ୍ନ କରୁଥିଲେ ବିରଞ୍ଚି ବାବୁ। ଯେତେବେଳେ ଅଘୋଷିତ ଏମର୍ଜେନ୍ସିର କଥା କୁହାଯାଉଛି, ସରକାରୀ ସବୁ ଏଜେନ୍ସି ଯେଉଁ ସଂସ୍ଥା ଗୁଡ଼ିକ ରହିଛି ସେଟା ସରକାରଙ୍କର ପୁରାପୁରି କଣ୍ଟ୍ରୋଲରେ ବା ନିୟନ୍ତ୍ରଣରେ ରହିଛି, ସେମାନେ ସ୍ୱାଧୀନ ଭାବରେ କାମ କରିପାରୁନାହାନ୍ତି, ଏଇ କଥା କଂଗ୍ରେସର କହିବା କଥା, ଏଇଥିପାଇଁ କୁହାଯାଉଛି ଅଘୋଷିତ ଏମର୍ଜେନ୍ସି।
ଦେଖନ୍ତୁ, କଂଗ୍ରେସ କହିବାର ନୈତିକ ଅଧିକାର କୋଉଠୁ ଆସିଲା? ଇମର୍ଜେନ୍ସିର ପୂର୍ବରୁ ପ୍ରଥମ ଥର ପାଇଁ ଇନ୍ଦିରା ଗାନ୍ଧୀଙ୍କର ଶାସନ ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ନିର୍ବାଚନର ଗୋଟେ ପ୍ରକ୍ରିୟା ଥାଏ। ମୁଖ୍ୟତଃ ପ୍ରାୟ 1 ନମ୍ବର ଯିଏ ରହେ ବରିଷ୍ଠତା ଦୃଷ୍ଟିରୁ ସେମାନଙ୍କୁ ମୁଖ୍ୟ ବିଚାରପତି କରାଯାଏ। 3 ଜଣଙ୍କୁ କାଟିକିରି ଯିଏ 4 ନମ୍ବରର ବିଚାରପତି ଥିଲେ ତାଙ୍କୁ ଆଣିକିରି ମୁଖ୍ୟ ବିଚାରପତି କରିଥିବା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ହତ୍ୟା କରିଥିବା ରାଜନୈତିକ ଦଳ ଭାରତବର୍ଷରେ ପ୍ରଥମ କରି ସେ ହେଉଛି କଂଗ୍ରେସ ପାର୍ଟି। ଇଏ କହିବେ ଏକଛତ୍ରବାଦ କଥା? ଆମେ ପରା ଦେଖିଥିଲୁ ଯେତେବେଳେ ସେମାନେ ସରକାରରେ ଥିଲେ, ଯେଉଁ ରାହୁଲ ଗାନ୍ଧୀଙ୍କ ଉଦାହରଣ ଦେଉଛନ୍ତି, ନା ପାର୍ଲାମେଣ୍ଟର ସଦସ୍ୟ ଥିଲେ ନା କ୍ୟାବିନେଟର ସଦସ୍ୟ ଥିଲେ। କ୍ୟାବିନେଟର ଡିସିସନକୁ, କ୍ୟାବିନେଟରେ ଡିସିସନ ହବ, ତାକୁ ବାହାରେ ମିଡ଼ିଆ ସାମ୍ନାରେ ତାକୁ ଚିରିକିରି ଫୋପାଡ଼ିବେ।
ଅର୍ଡିନାନ୍ସଟା
ଇଏ ହେଉଛି ତାଙ୍କର କଥା କହିବାର ଶୈଳୀ, ୟାଙ୍କର କାମ କରିବାର ଶୈଳୀ। କୋଉଠି ଏକା ଇମର୍ଜେନ୍ସି ଅଛି? ଜଣେ ଲୋକ ସେତେବେଳେ ବି ଦେଖିଲୁ ସମ୍ବିଧାନ ନାଁରେ ଶପଥ ନାହିଁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରିମୋଟ ଧରିକିରି ବସିକିରି ସମ୍ପୂର୍ଣ୍ଣ ସରକାରଟାକୁ 10 ବର୍ଷ ଧରିକିରି ଚଲେଇଲେ।
ଓକେ। ନାଇଁ,
ତେଣୁ ଏମାନଙ୍କର କିନ୍ତୁ ଆଜି ଦିନରେ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ପ୍ରତି ସମର୍ପିତ ସରକାର।
କିନ୍ତୁ ଆଜି ଦିନରେ ମତେ ବ୍ରେକ୍କୁ ଯିବାକୁ ଅଛି, ବ୍ରେକ୍କୁ ଯିବାକୁ ଅଛି ଗୋଟେ।
ମୁଁ ଆଉ ଗୋଟେ କଥା ଉଦାହରଣ ଦଉଛି, ମୁଁ ଆଉ ଗୋଟିଏ ଉଦାହରଣ ଦଉଛି। ଇଏ ହେଉଛି ସେଇ କଂଗ୍ରେସ ପାର୍ଟି, ଯେତେବେଳେ ସମ୍ବିଧାନ ନିର୍ମାଣ କରାଗଲା ସେତେବେଳେ କୁହାଯାଇଥିଲା ଯେ ସମ୍ବିଧାନର ଯେଉଁ ମୁଖବନ୍ଧ ଅଛି ତାହା ପରିବର୍ତ୍ତନ ହେବ ନାହିଁ। କିନ୍ତୁ 42ତମ ସଂଶୋଧନରେ ସମଗ୍ର ଦେଶର ବିରୋଧୀ ରାଜନେତାମାନଙ୍କୁ ଜେଲ ଭିତରେ ଭର୍ତ୍ତି କରିକିରି ତାକୁ ସଂଶୋଧନ କରିଛନ୍ତି ଏବଂ ସେ ସମୟରେ ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଅଙ୍କୁଶ ଲଗେଇଛନ୍ତି।
ଓକେ, ଇତିହାସ ଓକେ, ନିହାତି ନିହାତି।
ଇଏ ହେଉଛି ସେଇ କଂଗ୍ରେସ ଦଳ।
ଇତିହାସ କେତେ କ୍ଷମା ଦବ ବା ଦେଇଛି? ଆପଣ 50 ବର୍ଷ ପରେ ପୁଣି ଏଇଟା ଉଠଉଛନ୍ତି, ଜନସାଧାରଣଙ୍କ ଆଗରେ କଳା ଦିବସ ଭଳିଆ ମନଉଛନ୍ତି ଏବଂ କଳା ଅଧ୍ୟାୟ ବୋଲି କଥା କୁହାଯାଉଛି, ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଉଛି।
ହତ୍ୟା ଦିବସ, ହତ୍ୟା ଦିବସ।
ମୁଁ ଆଗ ଟିକେ ଆସିବି ଶ୍ରୀରାମ ବାବୁଙ୍କ ପାଖକୁ। ଶ୍ରୀରାମ ବାବୁ, ସମସ୍ତେ ତ କହିଲେ, ଆପଣ ଶୁଣୁଛନ୍ତି, ମୁଁ କ୍ୱିକଲି ଯିବି, କିନ୍ତୁ ଆଜି ଯୋଉ କଥା କଂଗ୍ରେସ କହୁଛି ଯେ ସେମାନେ ଗୋଟେ ସମୟରେ ଯୋଉ ପ୍ରକାରର ରାସ୍ତାରେ ଯାଉଥିଲେ, ଯୋଉଟାକୁ ନେଇକି ଆଜି ସମ୍ବିଧାନ ହତ୍ୟା ଦିବସ ପାଳନ କରାଯାଉଛି, ବିଜେପି କ'ଣ ଆଜି ସେଇ ରାସ୍ତାରେ ଯାଉଛି କି, ସମାନ ରାସ୍ତାରେ?
ନାଇଁ, ବିଜେପି ଯଦି ଯାଉଥାନ୍ତା, ମୁଁ ଆଗରୁ କହିଲି, ତାହେଲେ ଏମାନଙ୍କୁ ଜେଲରେ ପୁରାନ୍ତା। ଯଦି ରାହୁଲ ଗାନ୍ଧୀ କହିବେ ନରେନ୍ଦ୍ର ସରେଣ୍ଡର, ସେ ଅମୁକ ଜୋକର, ଯେତେ ତମେ ଗୋଟେ ଟିଭି ଦେଖୁନ, ଯେଉଁ ଭଳିଆ କୁହାଯାଉଛି 2025ରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ବିଜେପି ବାଲାଙ୍କ ପ୍ରତି ଯେଉଁ ଶବ୍ଦ ବ୍ୟବହାର,
କିନ୍ତୁ 75 ମସିହା ଆଉ 2025 କି 24 ମସିହା ଅଲଗା ନାହିଁ କି?
ସେମାନେ କ'ଣ ବ୍ୟବହାର କରୁଛନ୍ତି କୁହନ୍ତୁ, ସେମାନେ କିଏ ବ୍ୟବହାର କରୁଛନ୍ତି?
ନାଇଁ, ସେ ବି ବ୍ୟବହାର କରୁଛନ୍ତି, ସେମାନେ ବି ବ୍ୟବହାର କରୁଛନ୍ତି, ସେମାନେ କେବେ କରୁଛନ୍ତି?
ପପୁ କହିଲା କିଏ ତାଙ୍କୁ?
ନାଇଁ, I am not going to ମାନେ protect them.
No, you must say.
ମୋର କହିବା
You must say. ତମର ଖାଲି ସେମାନେ ଖାଲି କହିବେ, ଯାହା ପାରିବେ କହିବେ। ଆଉ ଆପଣ
ଇମର୍ଜେନ୍ସି ହେଇଥିଲେ କହିଥାନ୍ତ। ଇମର୍ଜେନ୍ସି ହେଇଥିଲେ ରାହୁଲ ଗାନ୍ଧୀ କହିଥାନ୍ତେ।
ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, don't be partial, don't be partial.
ନାଇଁ, I am not partial.
Yes.
Emergency ହେଇଥିଲେ ତମେ ଯଦି କହିଥାନ୍ତ, ସିଏ ଯାହା କହିବେ।
ସେମାନେ ଯାହା ପାରିବେ କହିବେ। ସେମାନେ ନେହେରୁକୁ ଗାଳି ଦେବେ, ଇନ୍ଦିରା ଗାନ୍ଧୀକି ଗାଳି ଦେବେ, ମାନେ ରାହୁଲ ଗାନ୍ଧୀକୁ ପପୁ କହିବେ, ସେ ଠିକ ଅଛି।
ଆରେ, ସାଇଟ୍ କରୁଛନ୍ତି, ନାଇଁ, ସେ ଭୁଲ।
ଆଉ ଯେତେବେଳେ ଆମେ ତାକୁ କହିଲୁ ନରେନ୍ଦ୍ର ସରେଣ୍ଡର କହିଲୁ, ଆପଣଙ୍କୁ ବାଧୁଛି କଣ ପାଇଁ?
ସେ ଭୁଲ। ନାଇଁ। ନାଇଁ, ସେ ଭୁଲ। ନାଇଁ, ମୁଁ କହୁଛି ସେ ଭୁଲ। Prime minister, elected prime minister, ତମେ ପାକିସ୍ତାନରେ ଦେଖୁଛ କି ଅପୋଜିସନ ପାର୍ଟି ତାକୁ ପ୍ରାଇମ୍ ମିନିଷ୍ଟର ଶୋଧୁଛି? ଏ ତମେ ଆମେରିକା ଯେଉଁ ଡିସିସନ୍ ନେଲା, ତାଙ୍କ ଅପୋଜିସନ ପାର୍ଟି ଶୋଧୁଛି? ଇନ୍ଦିରା ଗାନ୍ଧୀ ଯେତେବେଳେ ଲଢ଼େଇଲେ କହିଲେ 71ରେ ବାଜପେୟୀ ତାଙ୍କୁ ପ୍ରେସ୍ କଲେ, ଏଣ୍ଟାୟାର ଅପୋଜିସନ ଶୋଧୁଛି? ତମେ ଅପୋଜିସନ ପାର୍ଟି ଲିଡର, ତମେ କଣ ଯାଇକି କୌଣସି ପାର୍ଟି ଚାଇନା ସହିତ ଏମଓୟୁ କରିବ? କୌଣସି ପାର୍ଟି ଇଣ୍ଡିଆରେ କରିଛି? କୋଉ କଣ୍ଟ୍ରିରେ କରିଛି ଡେମୋକ୍ରେସି?
ମୁଁ ଖାଲି
ଡେମୋକ୍ରେସିରେ କିଏ କରିଛି?
ଓକେ, ଆସୁଛି,
ତେଣୁ ଗୋଟେ କଥା
ମୁଁ ଖାଲି ବିରଞ୍ଚି ବାବୁଙ୍କ ପାର୍ଟିକୁ ଧନ୍ୟବାଦ ଦେବି।
ଆସୁଛି, ସମସ୍ତେ।
ମତେ ପଚାରିବେ କାହିଁକି?
Obviously.
ଏଇଥିପାଇଁ ଧନ୍ୟବାଦ ଦେବି ଯେ ଯୋଉ ଦଳ ଏ ଦେଶର ସ୍ୱାଧୀନତା ପାଇଁ ପଦେ କହିନଥିଲା, ସଂଗ୍ରାମ କରିନଥିଲା, ଗୁଳି ଆଗରେ ଛାତି ପତେଇ ନଥିଲା, ଫାଶୀ ଖୁଣ୍ଟକୁ ଚଢ଼ି ନଥିଲା ଏବଂ ସମ୍ବିଧାନ ତିଆରି କରିବା, ନିର୍ମାଣ କରିବା କ୍ଷେତ୍ରରେ ମଧ୍ୟ କୌଣସି ଭୂମିକା ନେଇନଥିଲା, ଆଉ ସେଇ ଦଳ ମଧ୍ୟ ଏଇ ଗତ ନିର୍ବାଚନରେ ସମ୍ବିଧାନକୁ ପରିବର୍ତ୍ତନ କରିବା କଥା କହୁଥିଲା, ସେଇ ଦଳ ଆଜି କହୁଛି ସମ୍ବିଧାନ ବଞ୍ଚାଅ। So I must thank him first. ବିଜେପିକୁ ଧନ୍ୟବାଦ ଦଉଛି, ଯାହା ହଉ ସମ୍ବିଧାନର ମହାତ୍ମ୍ୟ ଗୁରୁତ୍ୱ।
ରାହୁଲ ଗାନ୍ଧୀ ଖାଲି କେବଳ ସମ୍ବିଧାନ ବଞ୍ଚାଅ କରିବେ।
ମୁଁ ଖାଲି କହୁଛି, ସେମାନେ କହୁଛନ୍ତି ନା ଏବେ।
ସମ୍ବିଧାନ ବଞ୍ଚାଅ କେବଳ ରାହୁଲ ଗାନ୍ଧୀ କହିପାରିବେ।
ସେମାନେ ଏବେ କହୁଛନ୍ତି ସମ୍ବିଧାନ ବଞ୍ଚାଅ ବୋଲି। I am very happy for that. Thank you and congratulations to the party.
Question is, what is about 42nd
Number two, number two, Biranchi ବାବୁ କହୁଥିଲେ ଯେ ଇନ୍ଦିରା ଗାନ୍ଧୀ ସୁପ୍ରିମକୋର୍ଟର ଥାର୍ଡ ର୍ୟାଙ୍କରେ ଥିବା ଜଜକୁ ଫାର୍ଷ୍ଟ ର୍ୟାଙ୍କକୁ ନେଇ ଆସିଲେ, ଏଇଟା ଗୋଟେ ବହୁତ ବଡ଼ ମାନେ ଅପରାଧ ଥିଲା। We admit, ଆମେ କହୁଛୁ, ଆଡମିଟ୍ କରୁଛୁ। ଆଜି ଦିନରେ କ'ଣ କରୁଛନ୍ତି ଆପଣ? ସମ୍ବିଧାନ କ'ଣ କହୁଛି ଯେ ସୁପ୍ରିମକୋର୍ଟର ସର୍ବୋଚ୍ଚ ଯିଏ ହେବେ ବିଚାରପତି, ତାଙ୍କୁ କେମିତି ଆପଣ ଆପଏଣ୍ଟ କରିବେ? ଥ୍ରୀ ମେମ୍ବର୍ସ କମିଟି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ରହିବେ, ଅପୋଜିସନ ଲିଡର ରହିବେ ଏବଂ ତା ସହିତ ହଁ, ରହିବେ।
କଲେଜିୟମର କଥା।
ଏବେ କ'ଣ କରୁଛନ୍ତି ଆପଣ? ତିନି ଜଣ ଆପଣ ରଖୁଛନ୍ତି। କିଏ ନା ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ଆଉ ରହିବେ କି ଅପୋଜିସନ ଲିଡର। ତା ଅର୍ଥ ହେଉଛି ଦୁଇ ଜଣଙ୍କ କଥା କାୟମ ରହିବ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ, ଏମାନେ ହିଁ ଡିସାଇଡ୍ କରିବେ who will be the chief, ମାନେ ଇଲେକ୍ସନ କମିଶନର କିଏ ଚିଫ୍ ହେବ। You will decide, you will decide. ତା ଅର୍ଥ ହେଉଛି, ମୁଁ କହିବା କଥା ହେଉଛି, ହଁ, ମୁଁ ଖାଲି ଲାଷ୍ଟ ସାରିଦେବି।
ମୁଁ ଟିକେ quickly ନେବି, ଆଉ ବହୁତ କମ ସମୟ।
ମୋ କହିବା କଥା ହେଉଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ବିଚାର ବ୍ୟବସ୍ଥା, ଯେଉଁ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ସବୁ ଥିଲା, ଯାହା ଉପରେ ଆକ୍ରମଣ କଥା କହୁଛନ୍ତି ସିଏ, ଯାହାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, ଆଜି ଦିନରେ 11 ବର୍ଷ ଭିତରେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ସେଇ ସବୁ ଗୁଡ଼ିକୁ ହତ୍ୟା କରାଯାଉଛି, ଭୁଲୁଣ୍ଠନ କରାଯାଉଛି ଏବଂ ଦେଶକୁ ଗୋଟେ ସେଇ ରାସ୍ତାକୁ ନେଇଯାଉଛନ୍ତି ଯୋଉ ରାସ୍ତା ହିଟଲରୀ ଶାସନର ରାସ୍ତା।
ମୁଁ ଗୋଟିଏ ପଦେ କହିବି। ନାଇଁ, ମୁଁ ଗୋଟେ କହୁଛି, ୱାର୍ଲଡରେ ହେଇନି। ଗୋଟେ ଲୋକ ଏମପି ଅଛି, ତାପରେ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ହେଲା, ପୁଣି ତାପରେ ଏମପି ହେଲା, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ହେଲା। କାହା ଅମଳରେ ହେଇଥିଲା? ଆସାମରୁ କିଏ ଆସିଥିଲା?
ଆଚ୍ଛା, ଓକେ, ମୁଁ ବିରଞ୍ଚି ବାବୁଙ୍କ ପାଖକୁ ଯିବି। ବିରଞ୍ଚି ବାବୁ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଗଲାଣି ଉଭୟ ପକ୍ଷରୁ, ଯଦିଓ ଶ୍ରୀରାମ ବାବୁ ଆପଣଙ୍କ ସମର୍ଥନ କରିକି କହୁଛନ୍ତି, କିନ୍ତୁ ସୁଦର୍ଶନ ବାବୁ ବହୁତ କଥା କହିଲେ। କାହିଁକି ଅଘୋଷିତ ଏମର୍ଜେନ୍ସିର କଥା କହୁଛନ୍ତି, କହିଲେ supreme court, election commission, CBI ତ ତାଙ୍କ ପାଇଁ ବି ପଞ୍ଜୁରୀ ଭିତରେ ସାରିଥିଲା।
ମୁଁ ତାଙ୍କୁ ସମର୍ଥନ କରୁନି। ଯୋଉଟା ମୁଁ ଜାଣିଛି, ଇନଫର୍ମେସନ ଦଉଛି। As a journalist, I am informing what I have read, what I have felt. ମୁଁ କଂଗ୍ରେସ ନୁହଁ କି ବିଜେପି ନୁହଁ।
ଗୋଟେ ମିନିଟ୍ ଖାଲି ଶ୍ରୀରାମ ବାବୁ ଟିକେ। ଆଜ୍ଞା।
ଆଜ୍ଞା, ଭାରତ ବର୍ଷରେ ମାନେ ସାଧାରଣ ଜନତା ବା ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠୁ ବଡ଼। ଇମର୍ଜେନ୍ସି ଘୋଷଣା କଲେ, ଲୋକ ତାକୁ ଗ୍ରହଣ କଲେନି, ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କଲେ, ତାଙ୍କ ପୁଅକୁ ପରାସ୍ତ କଲେ, ତାଙ୍କ ଦଳକୁ ପରାସ୍ତ କଲେ। ଯଦି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଅଘୋଷିତ ଇମର୍ଜେନ୍ସି ହେଇଥାନ୍ତା, ତାହେଲେ ନରେନ୍ଦ୍ର ମୋଦିଙ୍କୁ ଏ ଦେଶବାସୀ ଲଗାତାର ଭାବରେ ତିନିଥର ଆଶୀର୍ବାଦ କରୁନଥାନ୍ତେ। କଥା ହେଉଛି, କଂଗ୍ରେସ ଆଜି ଦିନରେ ହତାଶା ଭିତରେ ଅଛି। ସେ ହତାଶା କାରଣରୁ ଆମେ ଦେଖୁଛୁ, ଆଜିର ଯିଏ ବିରୋଧୀ ଦଳର ନେତା, ଯିଏ ପୂର୍ବରୁ ଥିଲେ ତାଙ୍କର ସଭାପତି, ଏମାନେ ଯାଇକରି କ'ଣ କରୁଛନ୍ତି? ଏମାନେ ବିଦେଶରେ ଯାଇକରି ଭାରତ ବିରୁଦ୍ଧରେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଭାରତରେ ଗଣତନ୍ତ୍ର ଅସୁରକ୍ଷିତ। ଆରେ, କହିବା ପାଇଁ ପାର୍ଲାମେଣ୍ଟ ଅଛି, ପାର୍ଲାମେଣ୍ଟରେ କୁହ, କିଏ ମନା କରୁଛି ଆପଣଙ୍କୁ? ଏକ। ଦ୍ୱିତୀୟ କଥା ହେଉଛି, କହିଲେ ଭାରତୀୟ ଜନତା ପାର୍ଟିର କେହି ଲଢ଼ି ନଥିଲେ। ମୁଁ ସେ ବିଷୟକୁ ତ ବହୁତ ଲମ୍ବା ଡିବେଟ୍ ହେବ।
ବହୁତ ଲମ୍ବା debate।
ମୁଁ ଖାଲି ତାଙ୍କୁ ଗୋଟେ କଥା ମନେ ପକାଉଛି, ମୁଁ ଖାଲି ଗୋଟେ କଥା ମନେ ପକାଉଛି। ମୋତେ ଜଣେ କଂଗ୍ରେସୀ ନେତା କହିଲେ କେହି ଗୁଳି ଖାଇନାହାନ୍ତି। ମୋତେ ଜଣେ କଂଗ୍ରେସିଆ ନେତା ନାଁ କହିଲେ, ଗୋଖଲେଙ୍କୁ ଛାଡ଼ିଦେଲେ।
ଗୋଖଲେଙ୍କୁ ଛାଡ଼ିଦେଲେ ଗୋଟେ କଂଗ୍ରେସ ନେତା କୁହ ଯିଏ ଗୁଳି ଖାଇଛି କିମ୍ବା ଲାଠି ଖାଇଛି, ଗୋଟେ ଲୋକର ନାଁ କୁହନ୍ତୁ। ଏକ ଦ୍ୱିତୀୟ କଥା, ଯିଏ ସମ୍ବିଧାନ କଥା କହିଲେ, ସମ୍ବିଧାନ ଆଙ୍କର କ'ଣ ଅଛି? ସମ୍ବିଧାନ ନିର୍ମାତା ଯାହାକୁ କୁହାଯାଏ ବି.ଆର୍. ଆମ୍ବେଦକରଙ୍କୁ ସବୁଠାରୁ ବେଶୀ ଅପମାନିତ କରିଥିବା ରାଜନୈତିକ ଦଳ କଂଗ୍ରେସ ଏବଂ ସବୁଠାରୁ ଅଧିକ ଅପମାନିତ କରିଥିବା ବ୍ୟକ୍ତି ନେହେରୁ ଥିଲେ। ତାଙ୍କୁ ପାର୍ଲାମେଣ୍ଟ ଭିତରକୁ କେମିତି ନ ଆସିପାରିବେ, ବାରମ୍ବାର ଚକ୍ରାନ୍ତ ତାଙ୍କ ଉପରେ କରିଥିଲେ, ତାଙ୍କୁ ବିଭିନ୍ନ ପ୍ରକାର କରିଥିଲେ। ତେଣୁ କଥା ହଉଛି କଂଗ୍ରେସ ଏ ପ୍ରକାର ମାନସିକତାରୁ ହଟିବା ଦରକାର। ଆଜି ମଧ୍ୟ କଂଗ୍ରେସ
ବି.ଆର୍. ଆମ୍ବେଦକରଙ୍କୁ ଚେୟାରମ୍ୟାନ କିଏ କରିଥିଲା?
ଆରେ ଭାଇ, ଚେୟାରମ୍ୟାନ
କଂଗ୍ରେସ କରିଥିଲା ନା? କଂଗ୍ରେସ କରିଥିଲା ନା?
କରିଥିଲା, ବାह।
ହଁ, କଂଗ୍ରେସ କରିଥିଲା ନା?
ସମ୍ବିଧାନ ସଭା ଇଣ୍ଡିପେଣ୍ଡେଣ୍ଟ ବ୍ୟବସ୍ଥା ଥିଲା, ତା ଦେହରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ମଧ୍ୟ ଥିଲେ, ତା ଦେହରେ କମ୍ୟୁନିଷ୍ଟ ମଧ୍ୟ ଥିଲେ। ଆପଣ କହିବେ କଂଗ୍ରେସ କରିଥିଲା?
ନାଇଁ, ସବୁ କିଛି
କଣ କହୁଛନ୍ତି ଆପଣ ବୁଝନ୍ତୁ। ଆପଣ ଶୁଣନ୍ତୁ, ସେଇ ମାନସିକତା ଥାଆନ୍ତୁ ଏବଂ ତାଙ୍କୁ ଅପମାନିତ ଆପଣ କରିଥିଲେ କି ନାହିଁ?
ମୁଁ ଏଇ କଥା ପାଇଁ କହିବି, 300 ମେମ୍ବରରୁ
ତାଙ୍କୁ ଅପମାନିତ କରିଥିଲେ କି ନାହିଁ ଆପଣ?
ଶୁଣିଦେବା ଟିକେ ବିରଜ ବାବୁ, ଟିକେ ଶୁଣିଦେବା ଆଜ୍ଞା, କୁହନ୍ତୁ 30 ସେକେଣ୍ଡ।
ମୁଁ ଖାଲି ଶେଷ କଥା କହିବି ଯେ ସମ୍ବିଧାନ ହେଉଛି ଆମ ଦେଶର ଆତ୍ମା ଏବଂ ଏ ସମ୍ବିଧାନ ବଞ୍ଚି ରହିବା ଦରକାର, ସମ୍ବିଧାନ ଅକ୍ଷତ ରହିବା ଦରକାର। ଯେଉଁମାନେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି, ଯେତେବେଳେ ଯିଏ ଆକ୍ରମଣ କରୁଛନ୍ତି, ସମୟ ସ୍ରୋତରେ ସେମାନେ ଲୀନ ହେଇଛନ୍ତି, ବିଲୀନ ହେଇଯାଇଛନ୍ତି। ଆଜି ଦିନରେ ମୁଁ ଖାଲି ଏତିକି ଚାହିଁବି, ବିଜେପିର ସଦ୍ବୁଦ୍ଧି ହଉ, ସମ୍ବିଧାନ ଉପରେ ଆକ୍ରମଣ ନ କରନ୍ତୁ ଏବଂ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ସବୁ ଅଛି ତା ଉପରେ ଆକ୍ରମଣ ନ ହଉ।
ଦୁଇ ଲାଇନରେ ମତେ ଶ୍ରୀରାମ ବାବୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ।
ଇମର୍ଜେନ୍ସି ଗୋଟେ ଐତିହାସିକ ଭୁଲ କଂଗ୍ରେସ ଦଳର ଶ୍ରୀମତୀ ଗାନ୍ଧୀ କରିଥିଲା, ଏଥିପାଇଁ ସେ ପଶ୍ଚାତାପ କରିଛନ୍ତି, ଏଇଟା ସତ୍ୟ। କିନ୍ତୁ ଇମର୍ଜେନ୍ସି କଥା ଏଇ ଜେନେରେସନ୍ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିବା ଉଚିତ, ପଢ଼ିବା ଉଚିତ ଯେ କେଉଁଭଳି ଭାବରେ ସମ୍ବିଧାନକୁ ହତ୍ୟା କରାଯାଇଛି। ଏବେ ମୁଁ ଗୋଟେ ଉଦାହରଣ ଦେଉଛି, 42nd ଆମେଣ୍ଡମେଣ୍ଟରେ କେହି ନଥିଲେ। ଆରେ ଗୋଟେ କଥା
ମତେ ଏଇଠି ସାରିବାକୁ ପଡ଼ିବ, ବହୁତ କ୍ଷମା ଚାହିଁବି, କିନ୍ତୁ ଇଏ ଗୋଟେ ବଡ଼ କଥା। କିନ୍ତୁ 50 ବର୍ଷ ପରେ କ'ଣ ଦରକାର ପଡ଼ିଲା ଯେ ସମ୍ବିଧାନ ହତ୍ୟା ପ୍ରସଙ୍ଗ ବା ହତ୍ୟା ଦିବସ ଭାବରେ ପାଳିବାକୁ ଦରକାର ପଡ଼ିଲା? ଏଥିରୁ ଇତିହାସ ଜାଣିବା ନିହାତି ଭାବେ ଦରକାର। ଇତିହାସ ଜାଣିଲେ ହିଁ ଆମେ ଆଗକୁ ଭଲ ଭାବରେ ଯାଇପାରିବା। କିନ୍ତୁ ଇଏ ଦିବସ ପାଳନର ଯଥାର୍ଥତା କ'ଣ, ଏକୁ ନେଇକି ଗୋଟେ ଚର୍ଚ୍ଚା ଏବେ ବି ଜାରି ରହିଛି। ବହୁତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ସମୟ ସରିଛି, ଘମାସାନକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।